ଗୋଚରରେ ନିର୍ମିତ ପିଣ୍ଡି ଭାଙ୍ଗିବାକୁ ତହସିଲଦାର ଦେଇଥିବା ନିର୍ଦ୍ଦେଶକୁ ଗ୍ରାମବାସୀଙ୍କ ବିରୋଧ। ବିରୋଧ ସତ୍ତ୍ୱେ ପ୍ରଶାସନ ଦ୍ୱାରା ଭଙ୍ଗାଗଲା ପିଣ୍ଡି। କଟକ ଜିଲ୍ଲା ନେମାଳ ଥାନା କେସୁଲ ଗାଁର ଘଟଣା। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। ଦୀର୍ଘ ଦିନରୁ ବ୍ୟକ୍ତିଗତ ଘର ସାମ୍ନାରେ ଏକ ପିଣ୍ଡି ଗ୍ରାମବାସୀଙ୍କ ଦ୍ୱାରା କରାଯିବାରୁ ନିଜ ଘରୁ ଦିଲ୍ଲୀପ ମଲ୍ଲିକ ଓ ତାଙ୍କ ପରିବାର ବାହାରି ପାରୁନଥିଲେ। ଫଳରେ ଦୀର୍ଘ ଏକ ବର୍ଷ ହେବ ସ୍ଥାନୀୟ ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କଠାରୁ ଆରମ୍ଭ କରି କଟକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହି ପିଣ୍ଡିଟିକୁ ଗ୍ରାମବାସୀଙ୍କ ବିରୋଧ ହେତୁ ପ୍ରଶାସନ ଭାଙ୍ଗି ପାରୁନଥିଲା। ଆଜି କିନ୍ତୁ ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କ ନିର୍ଦ୍ଦେଶରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ନିଜେ ଅତିରିକ୍ତ ତହସିଲଦାର, ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ, ନେମାଳ ଥାନା ଅଧିକାରୀ ଉମେଶ ସାହୁ ଏବଂ ନରେନ୍ଦ୍ରପୁର ଫାଣ୍ଡି ଅଧିକାରୀ ଗୌରାଙ୍ଗ ବିଶ୍ୱାଳ ଉପସ୍ଥିତିରେ ପିଣ୍ଡିର ଆଂଶିକ ଅଂଶ ଭଙ୍ଗାଯାଇଛି।
କ'ଣ ମାଉସୀ?
କମଳା।
ଆଚ୍ଛା, ତମ ଘର ଆଗରେ ଗୋଟେ ପିଣ୍ଡି ହେଇଥିଲା, ବହୁତ ଦିନ ତମେ ବାହାରି ପାରୁନଥିଲ, ଅଭିଯୋଗ କରୁଥିଲ ତହସିଲଦାରଙ୍କ ପାଖରେ, ଆଜି ଭଙ୍ଗା ହେଲା।
ଭଙ୍ଗା ହେଲା।
ତାକୁ ନେଇ କ'ଣ କହିବ?
ଧନ୍ୟବାଦ ତହସିଲଦାରକୁ।
ଆଚ୍ଛା, ଏ ଯେତିକି ଭଙ୍ଗା ହେଲା ତମର ସେଥିରେ ସନ୍ତୁଷ୍ଟ?
ହଁ।
ଏଁ?
ହଁ।
କ'ଣ ଅସୁବିଧା ହେଉଥିଲା?
ଅସୁବିଧା ହେଲା ଯିବାକୁ ଗାଡ଼ି ମଟର ମଣିଷ ଚଳପ୍ରଚଳ ହେବାକୁ ଅସୁବିଧା ହେଉଥିଲା ଆଉ।
ଆଚ୍ଛା, ଏବେ?
ଏବେ ସୁବିଧା ହେଇଗଲା ଆଉ।
ଆଚ୍ଛା, ତମ ଗାଁର କିଛି ଲୋକ ଏଇ ଯୋଉ ପିଣ୍ଡି ଭଙ୍ଗାକୁ ବିରୋଧ, ସେମାନେ କହିବା କଥା ଯେ ଆପଣ ଜବରଦଖଲ କରିଛନ୍ତି, ଆପଣ ବି ଘର କରିଛନ୍ତି ଗୋଚରରେ, ଏହା ସତ୍ୟ କି?
ଜବରଦସ୍ତି କିଏ ଲୋକ ସମସ୍ତେ ଗୋଚରେ ଘର କରିଛନ୍ତି, ସିଏ କରିଛନ୍ତି, ଆଉ କ'ଣ ଅଛି?
ତମେ କିଛି ଘର କରିଛ ଘର ଗୋଚରରେ?
ଆପଣ କଣ କରିଛନ୍ତି?
ହଁ, ତାଙ୍କର ହେଇଛି ଏଇଟା ଘର ଗୋଚରେ।
କରିଛ?
ହଁ, ମୁଁ ତ ଆମ ଘର ନୁହଁ, ମୁଁ ତାଙ୍କର ଗୋଟେ ବନ୍ଧୁ ନବ ହେଲା।
ଏ ପିଣ୍ଡିଟି ସରକାରୀ ଗୋଚର ଜମିରେ ହୋଇଥିବାରୁ ଗ୍ରାମବାସୀମାନେ ଏଠାରେ ପିଣ୍ଡି ରଖିବା ପାଇଁ ଦାବି କରିଥିଲେ। ହେଲେ ଜଣଙ୍କ ଘର ଆଗରେ ଅବରୋଧ କରି ସରକାରୀ ଜମିରେ ପିଣ୍ଡି କରିବା ଆଇନ ସମ୍ମତ ନୁହେଁ ବୋଲି ପ୍ରଶାସନ ଆଜି ପିଣ୍ଡିର କିଛି ଅଂଶ ଭାଙ୍ଗି ଦେଇଛି।
ରାମଚନ୍ଦ୍ର ମଳିକ। ନାଇଁ, ପ୍ରଶାସନ ପଇସା ଖାଇକି ଯେହେତୁ ପିଣ୍ଡି ଭାଙ୍ଗିଛନ୍ତି, ସେଇଟା ତ ଆମେ ଦୁଃଖିତ। ଏ ଠାକୁର ବି ଅଛନ୍ତି, ଏ ଧର୍ମ ବି ଜୟ, ଧର୍ମ ଯୁଗେ ଯୁଗେ ଜୟ। ଯିଏ ଅଧର୍ମ କରିଥିବ ବାଟରେ ସିଏ ଗାଡ଼ି ଆକ୍ସିଡେଣ୍ଟ ହେବ, ନହେଲେ ମରିବ ଯେଉଁ ବାଟେ ହେଲେ ବି। ପ୍ରଶାସନ ହଉ ସେଣିକି ଆମେ ବି ହଉ, ଆମେ କହୁଛୁ।
ଭଙ୍ଗା ହେଲା, ବର୍ତ୍ତମାନ ଆଗାମୀ ପଦକ୍ଷେପ କ'ଣ?
ଆଗାମୀ ପଦକ୍ଷେପ କିଛି ନାହିଁ, ଆମେ ଖାଲି ଧର୍ମକୁ ଡାକୁଛୁ। ଯିଏ ପଇସା ଖାଇଛି ତା ବଂଶରେ କେହି ନ ରୁହନ୍ତୁ। ଯିଏ ପଇସା ଖାଇ ଏତେ ଧନ୍ଦା କରିଛି, ବାସ୍ ସଇଲା। ଟୋଟାଲ 10 କଡ଼ି ଜାଗା, 10 ଫୁଟ ଜାଗା ଟୋଟାଲ ବାରଣ୍ଡା ତାର ଗୋଚରେ ଯାଇଛି। ପ୍ରଶାସନ ସେଗୁଡ଼ା ବୁଝୁନାହାନ୍ତି। ଏଇଟା ପିଣ୍ଡିଟା ଖାଲି ଅଛି ବୋଲିକି ଗୋଚରେ ସେ କହୁଛି ଆମେ ଏଇଟା ଭାଙ୍ଗି ଦେଇଦେବୁ। ସେଇଟା ବି ଭାଙ୍ଗି ଜବରଦସ୍ତ ଏ ଗାଁ ଟୋଟାଲ ଛୁଆ ପିଲା ଥିବା ଅବସ୍ଥାରେ ବି ଟୋଟାଲ ସେ ଭାଙ୍ଗିଛନ୍ତି।
ଆଚ୍ଛା, କିଛି ଘର ନିର୍ମାଣ ବି ହେଇଛି ଗୋଚରରେ?
ହଁ, ଘର ନିର୍ମାଣ ହେଇଛି।
ସେଟା କ'ଣ କହିବେ?
ଆମ କହିବା କଥା, ଯଦି ପିଣ୍ଡି ଗୋଚରେ ଭାଙ୍ଗୁଛନ୍ତି, ଟୋଟାଲ ଗୋଚରେ ଯେତିକି ଘର ସବୁ ଭାଙ୍ଗି ଦିଅନ୍ତୁ। ସିଏ କହିବା କଥା ଯେ ଆମ ହାତରେ ସେଇଟା କିଛି ନାହିଁ, ଏ ପିଣ୍ଡିଟା ଖାଲି ଅଛି, ପିଣ୍ଡିଟା ଆମେ ଭାଙ୍ଗିଦେବୁ।
ସଫଳରେ ଏଇଟା ମାନେ ସମ୍ପୂର୍ଣ୍ଣ କରାଗଲା। ଆମେ ଚାହୁଁଥିଲୁ କି ମାନେ ଦୁଇ ଜଣଙ୍କର କଥାଟା ରହୁ। ଆମେ ଚାହୁଁନଥିଲୁ କି ଗୋଟେ ମାନେ ଆମର ଯେମିତି ତହସିଲଦାର ସାର୍ ଅର୍ଡ଼ର ଦେଇଥିଲେ କି ଆମେ ଯେତିକି ଦରକାର ଚାଲିବା ପାଇଁ, ବାହାରିବା ପାଇଁ, ଯେଉଁଟାକି ତାର କମ୍ପ୍ଲେନ୍ ଥିଲା କି ସିଏ ପିଣ୍ଡି ପାଇଁ ମାନେ ରାସ୍ତା ତାକୁ ମିଳୁନି, ଆମେ ସେତିକି ରାସ୍ତା ଛାଡ଼ିକି, ମାନେ ଖାଲି ସେତିକି ରାସ୍ତାରେ ଯେତିକି ପିଣ୍ଡି ଅବରୋଧ କରୁଥିଲା ରାସ୍ତାଟା, ଆମେ ଖାଲି ସେତିକି ଭାଙ୍ଗିକି ପିଣ୍ଡିଟା ଆଜ ସଚ୍ ଛାଡ଼ି ଦେଇଛୁ। ସେଇଥିରେ ଟିକେ ମରାମତି କରିଦେଲେ ପିଣ୍ଡିଟା ଯେମିତି ଆଗରୁ ୟୁଜ୍ କରୁଥିଲେ ଗାଁ ଗ୍ରାମବାସୀମାନେ ତାଙ୍କର ମାନେ ନୀତି କରିବା ପାଇଁ, ସେଇଟା ସେମାନେ କରିପାରିବେ ମାନେ।
ଗ୍ରାମବାସୀ କିଛି ଅଭିଯୋଗ କରୁଛନ୍ତି ଯେ ସେଇ ପାଖରେ କିଛି ଗୋଚର ଉପରେ ବି ବେଆଇନ ଭାବରେ ଘର ନିର୍ମାଣ କରାଯାଇଛି, ପ୍ରଶାସନ ତାକୁ ଭାଙ୍ଗୁନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଠାକୁରଙ୍କର ପିଣ୍ଡିକି ଭଙ୍ଗାଯାଉଛି। ଏଭଳି କିଛି ଆପଣଙ୍କ ଅଛି କି knowledge ରେ?
ନାଇଁ, ଏଇ ବିଷୟରେ କିଛି ଆମକୁ ମାନେ କହୁଛନ୍ତି ଆଜ୍ଞା, କହିବା ପାଇଁ ତ ସମସ୍ତେ ମାନେ ଆପଣ ଅପୋଜ କରିବା ପାଇଁ ତାଙ୍କ କଥାଟା ନ ରହିଲା ଯେହେତୁ ସେମାନେ ବିଭିନ୍ନ କଥା କହୁଛନ୍ତି। କିନ୍ତୁ ଯଦି ସେମିତି କିଛି ଅଛି, ସେମାନେ ଲିଖିତ ଆକାରରେ ଦିଅନ୍ତୁ, ଆମେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବୁ, ଆମେ ତଦନ୍ତ କରିବୁ। ତାପରେ ଯାହାର ଅଛି ଆମେ ମାନେ ଯେମିତି ନ୍ୟାୟ ଅନୁସାରେ ଆମେ ସେମିତି କରିବୁ। ଆଉ କ'ଣ କହିଦେଲେ ଆମେ କ'ଣ ସାଙ୍ଗେ ସାଙ୍ଗେ କରିଦେବା କି? ଆଉ ସେଇଥିପାଇଁ ଗ୍ରାମବାସୀମାନେ ଆମ ସହିତ ସହଯୋଗ କରିବାରୁ ଆମେ ଏଇ ଜିନିଷଟା ସଫଳ ଭାବରେ କରିପାରିଲୁ। ଯଦି ତାଙ୍କର ସହଯୋଗ ନଥାନ୍ତା ଆଉ ତାଙ୍କର ମାନେ ଅନୁମତି ନଥାନ୍ତା, ଆମେ ବି ଏ ଜିନିଷଟା କରିପାରିନଥାନ୍ତୁ। ତ ସେମାନଙ୍କୁ ବି ଆମେ ଧନ୍ୟବାଦ ଦେବୁ। ଗ୍ରାମବାସୀମାନେ ଯେଉଁମାନେ ବୁଝି ସୁଝି ଯେଉଁଟା ଦରକାର, ଯେତିକି ଦରକାର ସେତିକି ଇଏ କଲେ, ଆମର ସେଇଥିପାଇଁ କାର୍ଯ୍ୟଟା ସଫଳ ହେଲା। ଆଉ ଯେଉଁ ଯେତିକି ଏଇଠି ମିସଚିଫ୍ କରୁଛନ୍ତି, ସେମାନେ ତ ଆଜ୍ଞା ମିସଚିଫ୍ ବାଲା ସବୁବେଳେ ମିସଚିଫ୍ କରିବେ।
ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।